ଆଉ କିଛି ବାଟ ଦୂର ରହିଲା। ବର୍ତ୍ତମାନ ମୁଁ ପହଞ୍ଚିଗଲାଣି ଷ୍ଟାଡ଼ିୟମ୍ ପାଖାପାଖି। ଷ୍ଟାଡ଼ିୟମ୍ ଡେଇଁ ସାରିଲାଣି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଇ ଜାଗାରେ ଅଛି। ଆଉ କିଛି ସମୟ ଦୂର, 1 କିଲୋମିଟର ରହିଲା ମାତ୍ର ମୁଁ ଯାଇ ପହଞ୍ଚ। Hello guys, welcome to my new video. ମୁଁ ବର୍ତ୍ତମାନ ଅଫିସରୁ ଫୋନ୍ ଆସିଥିଲା ସାଙ୍ଗେ ସାଙ୍ଗେ ସେକେଣ୍ଡ ସିଫ୍ଟ ଆସିବାକୁ। ମୁଁ ତ ବର୍ତ୍ତମାନ ସେକେଣ୍ଡ ସିଫ୍ଟ ଆସିଲି ହେରି। ତ ବର୍ଷା ସାଙ୍ଗେ ଯେଉଁ ହେଉଛି ବାଙ୍ଗଲୋର, ମାନେ ମୁଁ ସାଙ୍ଗେ ସାଙ୍ଗେ ରୁମ୍ରୁ ତଳକୁ ଯାଇଥିଲି କିଛି ମେଡ଼ିସିନ ଆଣିବା ପାଇଁ। ତ ସେତେବେଳେ ଖରା ହେଉଥିଲା। ଏବେ ରୁମ୍ରୁ ଉପରକୁ ଆସିଲା ସବୁ ବର୍ଷା ହେଉଛି। ତ ମୁଁ ଡ୍ୟୁଟି ବାହାରିଲେ ଆସୁ ବର୍ଷା ହେଉଛି। ତ ମୁଁ କହିଲି ହଉ ଠିକ୍ ଅଛି, ବର୍ଷା ବର୍ଷା ଡ୍ୟୁଟି ପଳେଇବା। ବର୍ତ୍ତମାନ ମୁଁ ବର୍ଷା ବର୍ଷା ଓଦା ହେଇକି ଦେଖିପାରୁଥିବେ, ମୁଁ ପୁରା ଭିଜି ଯାଇଛି। ପୁରା ପ୍ୟାଣ୍ଟ ସାର୍ଟ ମୋର ପୁରା ଭିଜି ଯାଇଛି। ମୁଁ ପୁରା ଓଦା ହେଇଛି। ସାଇକେଲ ବି ମୋର ପୁରା ଚେନ୍ ବାର ବାର ଚେନ୍ ଖସୁଛି। ମୋ ସାଇକେଲ ପୁରା କଳା ହେଇଯାଇଛି, ଦେଖିପାରୁଥିବେ। ମୁଁ ଦେଖୁଛି ସାଇକେଲ ପୁରା କଳା ହେଇଯାଇଛି ମୋର। ତ ବର୍ତ୍ତମାନ ମୁଁ ଚିହ୍ନା ଷ୍ଟାଡ଼ିୟମ୍ ପାଖାପାଖି ଅଛି। ମୋର ଲୋକ ବି ବର୍ତ୍ତମାନ ଅନଉ ଦେଖୁଛନ୍ତି, ବହୁତ କିଛି ଦେଖୁଛି। ଏଇଠି ବର୍ତ୍ତମାନ ଦେଖୁଛି। ବର୍ତ୍ତମାନ ଗାଈ ମୁଁ ଚିହ୍ନା ଷ୍ଟାଡ଼ିୟମ୍ ପାଖାପାଖି ଅଛି। ବର୍ତ୍ତମାନ ମୋର ଆଉ 2 କିଲୋମିଟର 3 କିଲୋମିଟର ଅଛି ଡ୍ୟୁଟି ପୋଷ୍ଟ। ବର୍ତ୍ତମାନ ମୁଁ ଯାଇକି ସେଠି ଆପଣଙ୍କୁ ଦେଖାଉଛି କି କ'ଣ ହେଉଛି କ'ଣ। ଗାଈ ଆଉ କିଛି ବାଟ ଦୂର ରହିଲା। ବର୍ତ୍ତମାନ ମୁଁ ପହଞ୍ଚିଗଲାଣି ଷ୍ଟାଡ଼ିୟମ୍ ପାଖାପାଖି। ଷ୍ଟାଡ଼ିୟମ୍ ଡେଇଁ ସାରିଲାଣି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଇ ଜାଗାରେ ଅଛି। ଆଉ କିଛି ସମୟ ଦୂର, 1 କିଲୋମିଟର ରହିଲା ମାତ୍ର ମୁଁ ଯାଇ ପହଞ୍ଚୁଛି ଆପଣଙ୍କୁ। ଗାଈ ଏବେ ବର୍ଷା ଛାଡ଼ିଗଲାଣି। ବର୍ତ୍ତମାନ ମୁଁ ଯାଉଛି। ଆଉ ତ ଏଇ ଚକଟା ବାଙ୍ଗଲୋର ସବୁଠୁ ବଡ଼ ଟ୍ରାଫିକ୍ ଯେଉଁଟା ସେଇଠି, ସେଇଟା ଟ୍ରାଫିକ୍ ଡେଇଁ ସାରିଲା ପରେ ଆମର ଡେଲିଭରି ଅଫିସ୍ ଆସିବ। ବର୍ତ୍ତମାନ ଦେଖୁଥିବେ ଟ୍ରାଫିକ୍ର କେତେ ଭିଡ଼ ଦେଖୁଥିବେ, ଦେଖିପାରୁଥିବେ ଭାଇ। ଦେଖୁଛି ଭାଇ ଟ୍ରାଫିକ୍ର କେତେ ଭିଡ଼। ଟ୍ରାଫିକ୍ ଅଛି ବହୁତ ବାଟରେ ବି, ଏତେ ମଜା ଗାଡ଼ି ବି ଲାଗିଅଛି ଏତେ କ'ଣ କହିବି। ବର୍ତ୍ତମାନ ଯାଉଛି ଟ୍ରାଫିକ୍ ଆଗକୁ କେତେ ଗାଡ଼ି ଦେଖୁଥିବେ, ବହୁତ ବଡ଼ ଟ୍ରାଫିକ୍ ବାଙ୍ଗଲୋରର। ତାପରେ ପଡ଼ିବ ଆମ ଅଫିସ୍। ବର୍ତ୍ତମାନ ମୁଁ ବାଙ୍ଗଲୋର ଟ୍ରାଫିକ୍ ପାଖାପାଖି ହେଇଗଲାଣି, ଦେଖିପାରୁଥିବେ। ଏଇଟା ହେଲା ଆମ ଅଫିସ୍, ବଡ଼ ଦେଖାଯାଉଛି ଟାୱାରଟା, ଏଇଟା ଡେଲିଭରି ଅଫିସ୍ ଆମର। ଦେଖାଯାଉଛି ବାଙ୍ଗଲୋର ଟ୍ରାଫିକ୍ ଅଛି। ତ ଏଠି ନା ମିନିମମ୍ 5 ମିନିଟ୍ ଠିଆ ହେବାକୁ ପଡ଼ିବ, କାହିଁକିନା ଏଇଟା ବାଙ୍ଗଲୋର ସବୁଠୁ ବଡ଼ ଟ୍ରାଫିକ୍ ଦେଖିପାରୁଥିବେ। ଏଠି 5 ମିନିଟ୍ ଠିଆ ହେବାକୁ ପଡ଼ିବ ଯେମିତି ହେଲେ। ତ ଏଇ ହେଲା ଆମ ବିଲ୍ଡିଂ, ଏଇଟା ହେଲା ଆମ ଡେଲିଭରି ବିଲ୍ଡିଂ। ଇଏ ହେଲା ଏଇଟା ମୋର ହେଲା ଅଫିସ୍ ଏଇଟା। Thank you. ବର୍ତ୍ତମାନ ଗାଡ଼ି ଫାଙ୍କା ହେଲାଣି, ମୁଁ ବର୍ତ୍ତମାନ ସେପଟକୁ ଯାଉଛି। ତ ଫାଇନାଲ୍ ଗାଇଜ୍, ମୁଁ ମୋ ଅଫିସ୍ ତଳେ ପହଞ୍ଚିଗଲି। ଦେଖିପାରୁଥିବେ ଏଇଟା ମୋ ଅଫିସ୍, କେତେ ବଡ଼ ବିଲ୍ଡିଂ ଦେଖିପାରୁଥିବେ। ଅଫିସ୍ ତଳେ ପହଞ୍ଚିଗଲି। ବେସମେଣ୍ଟକୁ ଯିବାକୁ ପଡ଼ିବ, ୟା ତଳକୁ ଯିବାକୁ ପଡ଼ିବ ମୋତେ। ଏଇଟା ରୋଡ଼ ଚାଲିଛି, ୟା ତଳକୁ ଯିବାକୁ ପଡ଼ିବ। ମୁଁ ଦେଖେଇବି ଆପଣଙ୍କୁ ବୁଝିବି। ତ ଗାଇଜ୍ ଦେଖିପାରୁଥିବେ ମୁଁ ପୁରା ବୁଲିକି ଆସିଲିଣି ଅଫିସକୁ। ବର୍ତ୍ତମାନ ବେସମେଣ୍ଟ ତଳକୁ ଯାଉଛି। ଏଇଟା ହେଲା ବେସମେଣ୍ଟ ତଳକୁ ଯିବାକୁ ରାସ୍ତା, ମାନେ ବିଲ୍ଡିଂ ତଳକୁ ଗ୍ରାଉଣ୍ଡ ଫ୍ଲୋର୍। ଏଇଟା ହେଲା ଗ୍ରାଉଣ୍ଡ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍ ତଳକୁ ଯିବାକୁ ରାସ୍ତା ଏଇଟା ହେଲା। ବର୍ତ୍ତମାନ ସେଠି ଯାଉଛି ମୁଁ, ଦେଖିପାରୁଥିବେ। ମୋ ସାଇକେଲରେ ଭାଇ ବ୍ରେକ୍ ନାହିଁ, କୁଆଡ଼େ ମାଡ଼ିକି ପଡ଼ିବି ମୁଁ ଭାଇ। ମୋ ସାଇକେଲରେ ଯାଉଛି। ଦେଖିବି ବେସମେଣ୍ଟର କେମିତି ସବୁ ଥୁଆ ହେଇଛି। ଆଜି ସଣ୍ଡେ ଯେହେତୁ କେହି ମାନେ କେଉଁମାନେ ଆସିନଥିବେ, ଦେଖାଉଛି। ତଥାପି ଦେଖିପାରୁଥିବେ ଭାଇ, ଗାଡ଼ି ଫାଡ଼ି ଥୁଆ ହେଇଛି। ବେସମେଣ୍ଟ, ଏଇଟା ହେଲା ବେସମେଣ୍ଟ ତଳ। ୟା ତଳକୁ ପୁଣି ଆଉ ଗୋଟେ ତଳକୁ ଯିବାର ଅଛି ମୋତେ। ତ ଦେଖାଉଛି ଆଉ ଗୋଟେ ତଳକୁ ପୁଣି ଯିବି ମୁଁ। ପୁରା ଫାଙ୍କା, ଆଜି ସଣ୍ଡେ ନା, ଆଜି କେହି ଏମ୍ପ୍ଲୟି ଫେମ୍ପ୍ଲୟି କିଏ ବି ଆସିନାହାନ୍ତି। ତ ବର୍ତ୍ତମାନ ମୋର ଡ୍ୟୁଟି ଆଜି ଡାକି ଦେଇଛନ୍ତି। ବର୍ତ୍ତମାନ ଦେଖୁଥିବେ ଆଉ ଗୋଟେ ପୁଣି ବେସମେଣ୍ଟ ଆସିଲାଣି, ପୁଣି ୟା ତଳକୁ ଯିବାକୁ ପଡ଼ିବ ମୋତେ। ମୋ ବ୍ରେକ୍ ଧରୁନି ଭାଇ, ସେ ସ୍ପିଡ଼ରେ ଗଡ଼ୁଛି ସାଇକେଲ, ମୋ ବ୍ରେକ୍ ଧରୁନି। ଦେଖିପାରୁଥିବେ। ଫାଇନାଲି ମୁଁ ପହଞ୍ଚିଗଲି ବେସମେଣ୍ଟରେ। ପୁଣି ଉପରକୁ ଯିବାକୁ ପଡ଼ିବ, 19 ତାଲାକୁ ମୋତେ ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ବେସମେଣ୍ଟରେ ପହଞ୍ଚିଗଲି। ବେସମେଣ୍ଟ 2 ଇଏ ହେଲା ବେସମେଣ୍ଟ 2। ଫାଷ୍ଟ ଗୋଟେ ଦେଖିଲେ ଏଇଟା ବେସମେଣ୍ଟ 1। ବର୍ତ୍ତମାନ ବେସମେଣ୍ଟ 2ରେ ପହଞ୍ଚିଗଲି। ମୋ ସାଇକେଲ ଥୋଇବା ସ୍ଥାନ ମୁଁ ଦେଖାଉଛି ଆପଣଙ୍କୁ। ଗାଈ ବର୍ତ୍ତମାନ ଆମେ ଏଇଠି ସାଇକେଲଟା ଥୋଇବୁ। ଏଇ ଭିତରେ ଆମେ ସାଇକେଲଟା ଥୋଇବୁ, ଦେଖାଉଛି। ତ ବର୍ତ୍ତମାନ ଗାଇଜ ମୋ ସାଇକେଲଟା ଏଠି ଥୁଆ ହେଇଗଲା। ଦେଖନ୍ତୁ ମୋ ସାଇକେଲଟା ବାଟରେ ମୋତେ ବହୁତ ହଇରାଣ କରିସାରିଲାଣି ଆଜି, ପୁରା ହାତ ଫାତ ମୋର କଳା ହେଇଗଲାଣି। ବର୍ତ୍ତମାନ ମୁଁ ଯାଉଛି, ଦେଖିପାରୁଥିବେ ମୁଁ ଯାଉଛି। ବର୍ତ୍ତମାନ 19 ନମ୍ବରକୁ ଯିବାକୁ ପଡ଼ିବ ମୋତେ, ଦେଖାଉଛି। ତ ଗାଇଜ ଇଏ ହେଲା ସିଡ଼ି, ଏ ସିଡ଼ିର ଉପରକୁ ଯିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ମୁଁ ସିଡ଼ି ଯାଇପାରିବିନି। 19 ତାଲାକୁ ମୋତେ ଯିବାର ଅଛି। ସିଡ଼ି ମୁଁ ସିଡ଼ିରେ ଟୋଟାଲ୍ ଯାଇପାରିବିନି, ତ ମୋତେ ଲିଫ୍ଟରେ ଯିବାକୁ ପଡ଼ିବ। ମୋତେ ଲିଫ୍ଟ ପାଖକୁ ଯିବାକୁ ପଡ଼ିବ। ଦେଖୁଛି ଲିଫ୍ଟ, ଲିଫ୍ଟ, ଲିଫ୍ଟ। ତ ଫାଇନାଲ୍ ଗାଇଜ ମୁଁ ବର୍ତ୍ତମାନ ଲିଫ୍ଟ ପାଖରେ ପହଞ୍ଚିଗଲାଣି।
ଲିଫ୍ଟ ଅଛି, ଦେଖିପାରୁଥିବେ। ଲିଫ୍ଟ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋର୍ ଅଛି। ମୁଁ ଏଟାକୁ ଟଚ୍ କରିଛି, ବର୍ତ୍ତମାନ ନିଚେ ଆଉଛି ଲିଫ୍ଟ। ଦେଖିପାରୁଥିବେ, ଲିଫ୍ଟ ତଳକୁ ଆସୁଛି। B1 ବର୍ତ୍ତମାନ ଯେଉଁଟା ଦେଖାଉଥିଲି, ବର୍ତ୍ତମାନ B2 open ହେଇଯିବ ଲିଫ୍ଟଟାକୁ। ଦେଖିପାରୁଥିବେ, लिफ्ट ओपन, हम लिफ्ट के अंदर। ତ हम ଯିବାର ଅଛି 19 ଫ୍ଲୋର୍। ତ 19 ଫ୍ଲୋର୍ କ୍ଲିକ୍ କରିଦେଲି। ବର୍ତ୍ତମାନ ଲିଫ୍ଟ ମୋତେ ନେଇକି ଯିବ 19 ଫ୍ଲୋର୍। ତ 19 ଫ୍ଲୋର୍ ପହଞ୍ଚିଲା ପରେ ମୁଁ ଦେଖୁଛି ଆପଣଙ୍କୁ କ'ଣ ହେଉଛି। ତ ଗାଇସ୍, ବର୍ତ୍ତମାନ 19 ଫ୍ଲୋର୍ରେ ପହଞ୍ଚିଗଲି। ଲିଫ୍ଟ ଖୋଲିବ ବର୍ତ୍ତମାନ। ବର୍ତ୍ତମାନ ଲିଫ୍ଟ ଖୋଲିଗଲା। ତ ଗାଇସ୍, thank you. ବର୍ତ୍ତମାନ ଫାଇନାଲି ମୁଁ ଆସିକି ମୋ ଡ୍ୟୁଟି ପୋଷ୍ଟରେ ପହଞ୍ଚିଗଲି। ଦେଖିପାରୁଥିବେ, ପୁରା ଭ୍ୟୁ କେମିତି ଦେଖାଯାଉଛି ପୁରା ଉପରୁ। 19 ଫ୍ଲୋର୍ ବି ଫାଇନାଲ୍ ପହଞ୍ଚିଗଲି। ବର୍ଷା ମାଡ଼ ଖାଇ, ଓଦା ହେଇ, ପୁରା ଭିଜିକି, ଚୁଟି ଫୁଟି ପୁରା ଓଦା ହେଇକି ବର୍ତ୍ତମାନ ଫାଇନାଲି ମୁଁ ପହଞ୍ଚିଗଲି ମୋ ଡ୍ୟୁଟି ପୋଷ୍ଟରେ। ତ thank you. ବର୍ତ୍ତମାନ ଯଦି ଆପଣମାନଙ୍କୁ 7-8 କିଲୋମିଟର ମୁଁ ବର୍ତ୍ତମାନ କରି ସାଇକେଲିଂ କରିକି ଆସିଲି, 7-8 କିଲୋମିଟର ଯେଉଁ ଯାହା ବି ଆପଣଙ୍କୁ ପସନ୍ଦ ଲାଗିଥିବ ତ କମେଣ୍ଟ କରନ୍ତୁ। ବାଙ୍ଗଲୋରରେ ରହୁଛି ମୁଁ। ବାଙ୍ଗଲୋରରେ ବର୍ଷା ଖରା କିଛି ବି ନାହିଁ, ସେଇନା ଖରା ସେଇନା ବର୍ଷା ହେଉଥିବ। ତ ଭିଜିକି ବର୍ତ୍ତମାନ ପହଞ୍ଚିଗଲି ଡ୍ୟୁଟି ପୋଷ୍ଟରେ। ତ ଆପଣଙ୍କୁ କେଉଁଟା ଭଲ ଲାଗୁଛି ଆପଣ କମେଣ୍ଟ କରନ୍ତୁ। ଯଦି ମୋର ଏଥିରେ କିଛି ଭୁଲ ବି ରହିଯାଇଥାଏ, ସେଇଟା ବି କମେଣ୍ଟ କରନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୋତେ ଟିକେ ସପୋର୍ଟ କରନ୍ତୁ ଭାଇ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।